ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ ଆଉ ମୁଁ ବି ବହୁତ ଭଲ ଅଛି। ତ ମୁଁ ଆଜି ତୁମକୁ ବହୁତ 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 ହି ଗୋଟେ ଯେଉଁ ଜିନିଷଟା ଭାବିନଥିବେ, ସେଇ ଜିନିଷଟା ମୁଁ ଦେଖାଇବା ପାଇଁ ଆସିଛି। ଆଉ ସମସ୍ତେ ତ ଶୁଣିଥିବେ କି ସୁଭଦ୍ରା ଟଙ୍କା ମିଳିଛି ଯେଉଁ, ଆଉ ସେଇ ଟଙ୍କାକୁ ଆପଣମାନେ ଉଠେଇକରି ଖାଇ ବି ସାରିଥିବେ। କିନ୍ତୁ ମୁଁ ଆଜି ସୁଭଦ୍ରା ଟଙ୍କା ବିଷୟରେ ନାହିଁ, ମୁଁ ସୁଭଦ୍ରା ଶକ୍ତି ମେଳା ଗୋଟେ ଅଛି, ଯେଉଁଟାକି ଭୁବନେଶ୍ୱରରେ ଲାଗିଛି, ଆଉ ମୁଁ ସେଇଟା ଦେଖାଇବା ପାଇଁ, ମୁଁ କେମିତି କେମିତି ଅଛି, କେମିତି ନାହିଁ, କ'ଣ ଲାଗିଛି, କ'ଣ ନାହିଁ, ପୁରା ଆପଣ ବ୍ଲଗ୍ରେ ବନିକରି ଥାଆନ୍ତୁ, କଣ୍ଟିନ୍ୟୁ ଥାଆନ୍ତୁ। ଆଉ ପୁରା ଦେଖେଇବି କି ସୁଭଦ୍ରା ଟଙ୍କା ତ ଖାଇଛନ୍ତି ଆପଣ ଉଠେଇକରି, କିନ୍ତୁ ସୁଭଦ୍ରା ଶକ୍ତି ମେଳାଟା କେମିତି ଅଛି, କେମିତି ନାହିଁ, ମୁଁ ପୁରା ଦେଖେଇବି ଫାଷ୍ଟ ଲାଷ୍ଟ। ଏମିତି କିଛି ଏମିତି ଅଛି। ଆଉ ଏଠି ଆସିଲା ମାନେ ତ ଗାଇସ୍, ଆପଣମାନେ ଦୁର୍ଗା ପୂଜା ମେଳା ଦେଖିଥିବେ, କାଳୀ ପୂଜା ମେଳା ଦେଖିଥିବେ, ଆଉ ବିଭିନ୍ନ ମାନେ ବିଭିନ୍ନ ପୂଜାର ମେଳା ଦେଖିଥିବେ। କିନ୍ତୁ ମୁଁ ଆଜି ତୁମକୁ ଦେଖେଇବି ସୁଭଦ୍ରା ଶକ୍ତି ମେଳା। ଆଉ ଏଠି ସେ ମେଳା ଗୁଡ଼ାରେ ଦୋଳି ଫୋଳି ବସିଥାଏ, ବିଭିନ୍ନ ପ୍ରକାର ଦୋକାନ ଫୋକାନ ବସିଥାଏ, କିନ୍ତୁ ସୁଭଦ୍ରା ଶକ୍ତି ମେଳା ଯେଉଁ ଜିନିଷଟା, ସେଇଟା ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ କ'ଣ କେମିତି ଅଛି, କେମିତି ନାହିଁ, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖିବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସବୁ ଜିନିଷ ମୁଁ ଆପଣଙ୍କୁ ଟିକେ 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 କରିକି ଦେଖେଇବି। ତ ଚାଲ, କିଛି ଏମିତି ଆଇସ୍କ୍ରିମ୍ ଦୋକାନ ବସିଛି, ଗୁପଚୁପ୍ ଦୋକାନ ବସିଛି, ଆଉ ବାହାରେ କିଛି ଏମିତି ଅଛି। ATM ବି ଅଛି। ଆଉ ଦେଖିପାରୁଥିବେ, ସବୁ ଜିନିଷର ଅଛି ବୋଧେ ସୁବିଧା ସୁଭଦ୍ରା ଶକ୍ତି ମେଳା। ତ ଏବେ ତ ଆମେ ଦେଖିପାରୁଥିବେ, ଏଟା ଗେଟ୍, ଆଉ ଏବେ ଏଣ୍ଟ୍ରି କଲୁ। ଆଉ ଏଟା ବହୁତ ବଡ଼ ପଡ଼ିଆରେ ବସିଛି। ଆଉ କ'ଣ କେମିତି କେଉଁ ପୁରା ଫାଷ୍ଟ ଟୁ ଲାଷ୍ଟ ଟିକେ ଟିକେ ଜିନିଷ ଦେଖିବେ। ମୁଁ ବାର ବାର କହୁଛି, ଫାଷ୍ଟ ଟୁ ଲାଷ୍ଟ ଆପଣ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଜାଣନ୍ତୁ କି କ'ଣ କ'ଣ ଅଛି, କ'ଣ କ'ଣ। ଏଗୁଡ଼ାରେ ଶାଢ଼ୀ ଫାଢ଼ୀ ସବୁ ବିକ୍ରି ହେଉଛି, ସବୁ ସବୁ ପ୍ରକାର ଦେଖିବେ, ଶାଢ଼ୀ, ଡ୍ରେସ୍, କୁର୍ତ୍ତୀ ସବୁ ଏଠି ବିକ୍ରି ହେଉଛି ଏଇ ଜିନିଷଟା। ଆହୁରି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ମୁଁ ଦେଖାଉଛି ଆପଣଙ୍କୁ। ତଳେ ବି ଦେଖନ୍ତୁ, କେତେ ମାନେ ପୁରା କ୍ଲିନ୍ ଲାଗୁଛି। ଆଉ ତଳେ ଯେଉଁ ବିଛା ହେଇଛି ଆଉ ଚାରିପଟେ ଲାଇଟ୍ ସିଷ୍ଟମ୍ ଯେମିତି ପୁରା ବହୁତ ସୁନ୍ଦର ଲାଗୁଛି। ଏଠି ମିଠା, ଲଡ଼ୁ ଫଡ଼ୁ ସବୁ ବିକ୍ରି ହେଉଛି, ଲଡ଼ୁ, ମିଠା, ପିଠା। ଏଠି ମସଲା ଜିନିଷ ସବୁ। ଏଠି ଗୁଣ୍ଡ ମସଲା ଫସଲା ସବୁ ବିକ୍ରି ହେଉଛି। ଏଠି ବିସ୍କିଟ୍ ଫିସ୍କିଟ୍, ମିକ୍ସଚର୍ ଫିକ୍ସଚର୍ ସବୁ। ଏଠି ତେଲ ଫେଲ ସବୁ ବିକ୍ରି ହେଉଛି। ଏଠି ମାଟି ହାଣ୍ଡିର ସବୁ ସବୁ ଜିନିଷ ବନା ହେଇଛି ସବୁ। ଏଠି ବଡ଼ି ଫଡ଼ି ସବୁ ରଖା ହେଇଛି। ବ୍ୟାଗ୍, ଝାଡ଼ୁ ଫାଡ଼ୁ ସବୁ ସବୁ ଜିନିଷ। ଆଉ କ'ଣ କ'ଣ ଅଛି, ଚାଲ ଦେଖିବା। ଏଠି ଛୁଆମାନଙ୍କର କ'ଣ, ଛୁଆମାନେ ଖେଳୁଛନ୍ତି। ଆଉ ସେଠି ଗୋଟେ ଘେସରା କୁହନ୍ତି, ଆପଣଙ୍କୁ କ'ଣ କୁହନ୍ତି ଜାଣିବୁ, କିଡ୍ସ ଜୋନ୍ ଦୋକାନ ବସିଛି। ସବୁ ଗ୍ରୁପ୍, ମାନେ କ'ଣ କହିବି, ଗ୍ରୁପରୁ ଆସିଛନ୍ତି। ଆଉ ସବୁ ସମସ୍ତଙ୍କ କେଉଁ ଜାଗାରୁ ଆସିଛନ୍ତି, ଆଉ କ'ଣ କହିବି, କାହା ଗ୍ରୁପର କ'ଣ ନାଁ ସେ ବି ଦେଖନ୍ତୁ। ଗୋଟେ ଗ୍ରୁପର ନାଁ ସବୁ ଲେଖା ହେଇଛି। ମା ମଙ୍ଗଳା, ଏଇଟା ଦେଓଗଡ଼ରୁ ଆସିଛନ୍ତି, ଢେଙ୍କାନାଳରୁ ଆସିଛନ୍ତି, ବୌଦ୍ଧ ଗୋଷ୍ଠୀ, ମାନେ ଗ୍ରୁପର ନାଁ ବି ଅଛି। ଆଉ କ'ଣ କହିବି, କେଉଁ ଜାଗାରୁ ଆସିଛନ୍ତି ସେ ଜାଗାର ନାଁ ବି ଅଛି। ଆସିଲେ ଦେଖିପାରୁଥିବେ, ଏଠି ଛୁଆମାନେ ଯେମିତି ଖେଳିବେ, ବୋର୍ ହେବେ ନାହିଁ, ସେଥିପାଇଁ ଏଠି ଲାଗିଛି। ଆଉ ଏଠି ଦେଖ, ବହୁତ ହି ବଢ଼ିଆ ଲାଗୁଛି ପୁରା ଡେକୋରେସନ୍ ଦେଖନ୍ତୁ। ପୁରା ମାନେ ଏମିତି ଫିଲ୍ ହେଉଛି ରେଷ୍ଟୁରାଣ୍ଟ, ମାନେ ରେଷ୍ଟୁରାଣ୍ଟର ଫିଲ୍ ହେଉଛି। ଏଠି ବିନା ପିଆଜ ରସୁଣରେ ମାନେ ଖାଇବା ଯାହା ଅଛି। ଏଠି ମଧ୍ୟ ରାୟଗଡ଼ା। ଏଠି ମିଳୁଛି ମାଂସ ମୁଢ଼ି। ଆଉ ଏଟା ଆସିଛନ୍ତି ମୟୂରଭଞ୍ଜ ସଂଗ୍ରାମୀ ମହିଳା ମଣ୍ଡଳ।
ମାନେ ଭାବି ପାରୁଥିବେ ଝିଅମାନେ କ'ଣ କରିପାରିବେ ନାହିଁ। ସବୁ ସବୁ ଜିନିଷ, ସବୁ ଜିନିଷ। ଆଉ ଏଠି ପୋଲିସ ମାନେ ମଧ୍ୟ ଅଛନ୍ତି, ମାନେ ମାମୁଁ ମାନେ। ଆଉ କହୁଛି ପରା, ମାନେ ଡେକୋରେସନଟା ଏଇ ଟାଇପ୍ର ହୋଇଛି, ପୁରା ରେଷ୍ଟୁରାଣ୍ଟର ମାନେ ଫିଲ୍ ହେଉଛି। ଦେଖ ପୁରା। କେମିତି କି ଛେନାପୋଡ଼ ଦିଅନ୍ତୁ। ତ ମୁଁ ଆସିଥିଲି ଯେହେତୁ କିଛି ଜିନିଷ ତ ଟ୍ରାଏ କରିକି ଯିବି। ତ ଛେନାପୋଡ଼ ମୁଁ ବହୁତ ଦିନରୁ ଖାଇନାହିଁ, ତ ଚାଲ ଟ୍ରାଏ କରିବା। ଏଠି ବସିଛି ଆଉ ଯେଉଁ ଭିଆଇପିର ଫିଲିଙ୍ଗସ୍ ଦେଉଛି, ତ ସେଇ ଭିଆଇପିର ମଜାଟା ଆମେ ବି ଟିକେ ନେବା, କେମିତି ଲାଗୁଛି। ତ ମୁଁ ଦେଖେଇଲି ତ ଜିନିଷ କ'ଣ କ'ଣ ମିଳୁଛି, କ'ଣ କ'ଣ ନାହିଁ। ଆଉ ମୁଁ ଖାଇକରି ବି ଦେଖୁଛି କି ମୁଁ ଛେନାପୋଡ଼ଟା ବହୁତ ଦିନରୁ ଖାଇ ନଥିଲି, ତ ଛେନାପୋଡ଼ଟା ମୁଁ ଖାଇକରି ଦେଖୁଛି କି କେମିତି ଲାଗୁଛି। ଭଲ ଅଛି। ତ ଛେନାପୋଡ଼ ଖାଇ ଖାଇ ଗୋଟେ କଥା ମାନେ ସେୟାର କରିବା ପାଇଁ ଇଚ୍ଛା ହେଲା କି ଆପଣମାନେ ଯେତେ ବି ଏବେ ଦୋକାନ ଦେଖିଲେ, ମାନେ କେଉଁ ଦୋକାନଟା ନାହିଁ କୁହନ୍ତୁ ନା, ସବୁ ଦୋକାନ ଅଛି, ସବୁ ଯାହା ବି ଖୋଜିବେ ସୁଭଦ୍ରା ମେଳାରେ ପାଇଯିବେ। ତ ମୁଁ ଏଇ ଜିନିଷଟା କହିବା ପାଇଁ ଚାହୁଁଛି କି ଝିଅମାନେ କେଉଁ ଜିନିଷଟା କରିପାରିବେ ନାହିଁ କୁହନ୍ତୁ? ସବୁ ଜିନିଷ, ସବୁ ଜିନିଷ, ମାନେ ରେଷ୍ଟୁରାଣ୍ଟରେ ଆପଣ ଯାହା ଯାହା ପାଇବେ, ଯେମିତି ଜୁସ୍ ଫୁସ୍ରୁ ନେଇକି, ମାନେ ସାର ଫାର ନେଇକି, ମସଲା ଫସଲା ନେଇକି, ତେଲ ଫେଲରୁ ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ସବୁ ଜିନିଷ ଆମ ଗ୍ରୁପ୍ରେ ଯେଉଁ ଯାହାର ଯେଉଁ ଗ୍ରୁପ୍ ନେଇକି ଆସିଛନ୍ତି ସେମାନେ ସେ ଜିନିଷ। ତ ସବୁ ଗ୍ରୁପ୍ରେ କେଉଁମାନେ ଥାଆନ୍ତି? ମା ମାନେ ଥାଆନ୍ତି, ଝିଅମାନେ ଥାଆନ୍ତି। ତ ଝିଅମାନେ ହିଁ ଦେଖନ୍ତୁ କେତେ ଭଲ ଭଲ ଜିନିଷ କରିଛନ୍ତି। ତ ଝିଅମାନେ ସବୁ କିଛି କରିପାରିବେ। ଆଉ ବହୁତ ହି ଭଲ ଲାଗୁଛି। ମୁଁ ଛେନାପୋଡ଼ ଟ୍ରାଏ କଲି, ଆଉ ଦେଖିବା ଯଦି କିଛି ଖାଇବା ପାଇଁ ଇଚ୍ଛା ହେବ ସେ ଜିନିଷଟା ବି କେମିତି ମୁଁ ଟ୍ରାଏ କରିବି ଆଉ ମୁଁ ଆପଣଙ୍କୁ କହିବି। ଆରିସା ପିଠା କେମିତି ମାଉସୀ? କେମିତି କି କେତେ? 20 ଦେଇଦିଅନ୍ତୁ, ଏଠି 100 ଟଙ୍କା ଦେଇଦିଅନ୍ତୁ ଆଜ୍ଞା। ତ ଆସିଛନ୍ତି ପୁରୀରୁ ମା ସନ୍ତୋଷୀ ସଂଘ, ମାନେ ଆମ ଗ୍ରୁପର ନାଁ ବି ମା ସନ୍ତୋଷୀ। ତ ଆସିଛନ୍ତି ଆଉ ଏଠି ଲେଖା ହେଇଛି ସବୁ କ'ଣ କେତେ କେମିତି। ତ ମୁଁ ଖାଇଲି, ମୋତେ ତ ଖାଇବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ମୁଁ ଆରିସା ପିଠାଟା ନେଇଗଲେ ସେଟା ଖରାପ ହେବନି।
ଏଇଟା କୋଉଥିରେ?
ଏଠି ଯେତିକି ରାତି ହେଉଛି ସେତିକି ଲୋକ ଭିଡ଼ ହେଉଛନ୍ତି। ଆଉ କ'ଣ କହିବି, ପୋଲିସ ବି ମାନେ ବହୁତ ସାରା ପୋଲିସ ଅଛନ୍ତି। ଆଉ ସବୁପଟେ ଯେଉଁ ଯେଉଁପଟେ ବି ଯାହା ଯାହା ଜିନିଷ ବି ବିକ୍ରି ହେଉଛି କି ରାସ୍ତାରେ ସବୁପଟେ ପୋଲିସ ମାନେ ପେଟ୍ରୋଲିଂ କରୁଛନ୍ତି। ତ ଗୁଡ଼ା ତ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି। ସେପଟେ ବି କିଛି ଜିନିଷ ବିକ୍ରି ହେଉଛି। ବହୁତ ବହୁତ ବଡ଼ ଏରିଆଟା, ବହୁତ ବଡ଼, ବହୁତ ବଡ଼। ଏଠି ପାଣି ସୁବିଧା ମଧ୍ୟ କରାଯାଇଛି, ଯାହାକୁ ଶୋଷ ଲାଗିବ ଯିଏ ଖାଇବ ଧୋଇ ହେଇପାରିବ। ଏଠି ପାଣି ଆଣୁଛନ୍ତି। ଆଉ ଏଇ ଟାଇପ୍ର ବହୁତ ସାରା ଘର କରାହେଇଛି, ଆଉ ସେଗୁଡ଼ାରେ ପାଣି ଫାଣି ମାନେ ଏଠି ଯେମିତି ସେଠି ଯେମିତି ମାନେ ଯେଉଁ ଯେଉଁ ପଟେ ଅଛି ବହୁତ ସାରା ସେମିତି ଘର କରାହେଇଛି, ପାଣି ସପ୍ଲାଇ କରାହେଉଛି। ଗାଇସ୍, ଦେଖିପାରୁଥିବ କେତେ ବଡ଼ ଜାଗା, ଆଉ ଏଇଠି ପ୍ରୋଗ୍ରାମ ହେଉଛି। ଆଉ ମାନେ କ'ଣ କହିବି, ସେପଟେ ତ ଦୋକାନ ବଜାର ସବୁ ବସିଛି, ଆଉ ଏଠି ପ୍ରୋଗ୍ରାମ ପାଇଁ ଦେଖନ୍ତୁ କେତେ ବଡ଼। ଆଉ ସେଲ୍ଫି ପଏଣ୍ଟ ବି ବହୁତ ବହୁତ ସାରା ରଖାହେଇଛି। ମୁଁ ସେଇଟା ତୁମକୁ ଦେଖାଉଛି। ଆଉ କ'ଣ କ'ଣ ଏପଟେ ତ ମୁଁ ଆସିନଥିଲି, ଏପଟେ ମୁଁ ଏବେ ଦେଖାଉଛି କି କ'ଣ କ'ଣ କରାହେଇଛି, କ'ଣ କ'ଣ ନାହିଁ। ଦେଖନ୍ତୁ କେତେ ବଡ଼ ପ୍ରୋଗ୍ରାମ ପାଇଁ, କେତେ ବଡ଼। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏମିତି ଆସିଛି, କିଛି ବହୁତ ବଡ଼ ଯେଉଁ ମାନେ ଷ୍ଟେଜ୍ ବନା ହେଇଥିବ ଏ ଟାଇପ୍ର। ଆଉ ସେଠି ଷ୍ଟେଜ୍ ଯେଉଁ ଏତେ ବଡ଼ ବନା ହେଇଛି, ସେଠି ହେଉଛି ପ୍ରୋଗ୍ରାମ ହେଉଛି। ଆଉ ଚେୟାର ଫେୟାର ଯେଉଁ ବିଛା ହେଇଛି, ସେଠି ହେଉଛି ଲୋକମାନେ ବସିବେ ଆଉ ଦେଖିବେ। ଆଉ ଦେଖିପାରୁଥିବେ ଫଟୋ ଫଟୋ ଉଠେଇବେ, ସେଥିପାଇଁ ବହୁତ ଏଟା ଗୋଟେ ଆହୁରି ବି ବହୁତ ହେଇଥିବ, ମାନେ ବନା ହେଇଥିବ। ମୁଁ ସେଇଟା ତୁମକୁ ଦେଖେଇବି, ଦେଖନ୍ତୁ।
ଏଠି କାଠରେ ଦେଖନ୍ତୁ ସବୁ ଜିନିଷ ବନା ହେଇଛି। ଆଉ ଏଠି କପଡ଼ା ଏପଟେ ମୁଁ ଦେଖାଉଛି, ହାଣ୍ଡିରେ ଚୁଲି। ତ ଏଠି ଟେଡ଼ି ଫେଡ଼ି ସବୁ ଅଛି। ଆଉ କ'ଣ କହିବି, ଏମିତି ସବୁ ଜିନିଷ ଆସିଛି ଯେ ମୁଁ ନାଁ ବି ଭଲସେ ଜାଣିନି କି ସେଗୁଡ଼ା କ'ଣ କ'ଣ ନାହିଁ ବୋଲିକି। ଆଉ ଏଠି ଷ୍ଟେସନାରୀ ଜିନିଷ ବୋଧେ, ହଁ, ଚୁଡ଼ି ଫୁଡ଼ି। ଏଠି ଚୁଡ଼ି ଫୁଡ଼ି ସବୁ ଆସିଛି। ତାପରେ ଏପଟେ ବି ଟେଡ଼ି ଫେଡ଼ି ବସିଛି। ଆଉ ଏଠି ଦେଖନ୍ତୁ, ଏଠି ଗାମୁଛା ସବୁ, ହଁ, ଗାମୁଛା ଫାମଛା ସବୁ ଆସିଛି। ଗଞ୍ଜାମ, ଏଇଟା ଗଞ୍ଜାମରୁ। ଆଉ ଗୋଟେ ଜିନିଷ ବହୁତ ଖୁସି ଲାଗୁଛି କି ସବୁ ବାହାର ଲୋକ, ବାହାରୁ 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 ସବୁ ଆସିଛନ୍ତି ପୁରା। ଆଉ ଦେଖନ୍ତୁ, ମାନେ ମୁଁ କେତେ ବଡ଼ ଜାଗା ବୁଲି ସାରିଲିଣି। ଦେଖନ୍ତୁ କେତେ ବଡ଼, ମାନେ ବହୁତ ବଡ଼, ବହୁତ ବଡ଼। ଦେଖନ୍ତୁ, ସୁଇପର ମାନେ ଅଛନ୍ତି, ଯିଏ ଅଇଳା ଟିକେ ହେଲେ, ମାନେ ଟିକେ ବି ଅଇଳା ହେବା ପାଇଁ ଦେଉନାହାନ୍ତି। ଆଉ ଏଇଟା କ'ଣ ମନ୍ଦିରଟା ପୋଷ୍ଟର ଅଛି, ଟିକେ କମେଣ୍ଟରେ କହିବେ ହେଲା। ଏଇଟା ଗୋଟେ ମନ୍ଦିରଟା, କ'ଣ ମନ୍ଦିରଟା ଟିକେ କମେଣ୍ଟ କରିକି କହିବେ। ତିଆରି କରୁଛନ୍ତି। କେତେ ବଡ଼ ଷ୍ଟେଜ୍ ବନାଇଛି ଦେଖନ୍ତୁ, କେତେ ବଡ଼। ସେଠି କ୍ୟାମେରା ଫ୍ୟାମେରା ସବୁ ରେଡ଼ି, ସବୁ ଜିନିଷ। ସୁଭଦ୍ରା ଶକ୍ତି ମେଳା। ଆଉ ଏମର୍ଜେନ୍ସି ପାଇଁ ଦେଖିପାରୁଥିବେ ଆମ୍ବୁଲାନ୍ସ ମଧ୍ୟ ଅଛି, ଦମକଳ ଗାଡ଼ି ମଧ୍ୟ ଅଛି। ସବୁ ଜିନିଷ, ମାନେ ସବୁ ଜିନିଷର ସୁବିଧା ଅଛି। ସବୁ ଜିନିଷ ସେମାନେ ରେଡ଼ି କରିକି ରଖିଛନ୍ତି। ଏମର୍ଜେନ୍ସିରେ କିଛି ଦରକାର ପଡ଼ିଲେ ଯେମିତି କାହାରି କିଛି ଅସୁବିଧା ହେବନି। ଆଉ ଏଠି ଦେଖନ୍ତୁ ମଉସା, ଯେଉଁଟା ଖୋଲି ଯାଉଛି ସେମାନେ ସାଙ୍ଗେ ସାଙ୍ଗେ ସେଟାକୁ ରିପେୟାର ମଧ୍ୟ କରୁଛନ୍ତି। ସୁଇପର ଅଛନ୍ତି, ସଫା ମଧ୍ୟ କରୁଛନ୍ତି। ପାଣି ସୁବିଧା ଅଛି, ସବୁ ଜିନିଷ। ATM ମଧ୍ୟ କରାହେଇଛି ଏଠି। ତ ସବୁ ଜିନିଷର ସୁବିଧା କରାହେଇଛି। ଗେଟ୍ ପଶୁ ପଶୁ ଆପଣ ATM ପାଇଯିବେ, ତାକୁ କଣ୍ଟ୍ରୋଲ ରୁମ୍ ପାଇଯିବେ, ତାପରେ ପୋଲିସ, ତାପରେ ମେଡ଼ିକାଲ, ତାପରେ ଫାୟାର ଅଛି, ତାପରେ ରେଜିଷ୍ଟ୍ରେସନ୍। ସବୁ ଜିନିଷ ପ୍ରଥମେ ହିଁ ଗେଟ୍ ପଶୁ ପଶୁ ହିଁ ଆପଣ ପାଇଯିବେ। ରାତିରେ ଦେଖିପାରୁଥିବେ ବାହାର ଭ୍ୟୁ କିଛି ଏମିତି ଅଛି। ସୁଭଦ୍ରା ଶକ୍ତି ମେଳାର ବାହାର ଭ୍ୟୁ କିଛି ଏମିତି ଅଛି। ତ ଗାଇସ୍, ଯେମିତି ମୁଁ ଏଇନା ପୁରା ବାହାରି ଯାଇଛି। ଆଉ ମୁଇଁ କହିବାର ଥିଲା କି ଆଉ ତୁମକୁ ତ ମୁଇଁ ଦେଖେଇଲି ଯାହା ଦେଖେଇବାର ଥିଲା, ଯେମିତି ଦେଖେଇବାର ଥିଲା। ବହୁତ ହି ବହୁତ ହି ବଡ଼ ମେଳାଟା ବସିଛି, ବହୁତ ବଡ଼ ପ୍ରୋଗ୍ରାମ ବି ବହୁତ ବଡ଼ ହେଉଛି, ଯେଉଁଟାକି ମୁଁ ଦେଖିପାରିବି ନାହିଁ, କି ପାଇଁକି ମୋତେ ଯିବାର ଅଛି ରୁମ୍କୁ। କ'ଣ ପାଇଁକି କାଲି ମୋ ସକାଳୁ ବାହାରିବାର ଅଛି। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ କ'ଣ କରିବି, ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେବ, ଯେମିତିକି ମୁଇଁ ଅଲଗା ଅଲଗା ଜାଗା ଯିବି। କ'ଣ ପାଇଁକି ମୁଁ ଏକୁଟିଆ ଆସିକି ସବୁ ଜିନିଷ ଦେଖାଉଛି। ତ ସପୋର୍ଟ ଆଉ ଟିକେ କରିଦେବ ବୋଲେ ମୋତେ ବହୁତ ଭଲ ଲାଗେ। ତ ସେୟାର କରିବ, ଯିଏ ଯିଏ ବି ଆସିନ ସୁଭଦ୍ରା ଶକ୍ତି ମେଳାକୁ, ତ ସମସ୍ତଙ୍କୁ ସେୟାର କରିବ। ଯିଏକି ଯିଏ ବି ଆସିନାହାନ୍ତି, ଆସିବେ ଆଉ ବୁଲିକି ଯିବେ। ଆଉ ସମସ୍ତଙ୍କୁ ସେୟାର କରିବ ଏଥିପାଇଁ କି ଏଠି ଯେତେ ବି ମେଳା ଦୋକାନ ବସିଛି, ସବୁ ଝିଅମାନେ ହିଁ କରୁଛନ୍ତି। ତ ସେୟାର କରନ୍ତୁ ଆଉ ଜାଣନ୍ତୁ ଲୋକ କି ଝିଅମାନେ ସବୁ କିଛି କରିପାରିବେ। ତ ଦେଖାବା ନେକ୍ସଟ ବ୍ଲଗ୍ରେ।